ତନୁହର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଗଣେଶାୟ ନମଃ। ଓମ୍ ଗଣେଶାୟ ନମଃ। ଓମ୍ ଗଣେଶାୟ ନମଃ। ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ନାଥ ଦୀନହରଣ। ସିଦ୍ଧିଦାତା ଶିବତନୟ। ସିଦ୍ଧିଦାତା ଶିବତନୟ। ହେ ବୁଦ୍ଧି ପ୍ରଦାୟକ ଗଜାନନ।
ବାଟିକା ଅନ୍ ପ୍ରସ୍ତୁତି ମଡେଲର ଆଜି ହେଉଛି ଚତୁର୍ଥ ଦିବସ। ଏହି ଚତୁର୍ଥ ଦିବସରେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ମୁଁ ଆନ୍ତରିକତାର ସହିତ ସ୍ୱାଗତ ଜଣାଉଛି। ଏହି ଶିଶୁ ବାଟିକା କାର୍ଯ୍ୟକ୍ରମଟିକୁ କିଭଳି ଭାବରେ ସଫଳ ରୂପାୟନ କରିପାରିବା ଏବଂ ଠିକ୍ ମାଧ୍ୟମରେ ଯୋଗାଯୋଗ କରି ଆମ ବିଦ୍ୟାଳୟ ପଏଣ୍ଟକୁ ଅଲଗା ଶିଶୁ ବାଟିକା କାର୍ଯ୍ୟକ୍ରମ ତ ଆପଣ ଜାଣିଥିବ, 5 ପ୍ଲସ୍ରେ ସେମାନଙ୍କୁ ହେବ ନାଇଁ, 5 ପ୍ଲସ୍ରେ ହେବ। ତେଣୁ ଆଉ ଆମ ପାଖରେ ତ୍ରିପୁରା ବାବୁ ଅଛନ୍ତି, ବିୟୁଟି ପ୍ରଧାନ ଅଛନ୍ତି ଏବଂ ଆମର ଦାଶରଥୀ ବାବୁ ଅଛନ୍ତି। ଆପଣମାନଙ୍କୁ ତ ସଂକ୍ଷିପ୍ତ ଭାବରେ, ସଂକ୍ଷେପରେ, ବିସ୍ତୃତ ଭାବରେ ଆଲୋଚନା କରିକି ଏହି ଶିଶୁ ବାଟିକା କାର୍ଯ୍ୟକ୍ରମଟିକୁ ପରିଚାଳିତ କରୁଛନ୍ତି। ଆପଣମାନଙ୍କୁ ମୁଁ ଅନୁରୋଧ, ଏହି କାର୍ଯ୍ୟକ୍ରମଟି ରହିଲା ଆଉ ଗୋଟିଏ ଦିନ ପାଇଁ, ଆପଣମାନଙ୍କର ପ୍ରଶ୍ନ କି ଆଉ ଗୋଟେ ଦିନ ପାଇଁ ଯେମିତି ଏହି କାର୍ଯ୍ୟକ୍ରମଟିକୁ ଠିକ୍ ଭାବରେ ରୂପାୟନ ହେଇପାରିବ, ସଫଳ ରୂପାୟନ ହେଇପାରିବ, ସେଥିପାଇଁ ଆପଣମାନେ ଚେଷ୍ଟିତ ହେବେ, ଯତ୍ନବାନ ହେବେ। ଆଉ ବିଶେଷ କିଛି କହିବାର ନାହିଁ, ଯାହା ତ ମଡୁଲ ଅଛି ଏଇ RP ମହାଶୟମାନେ ଆପଣମାନଙ୍କୁ ଦିଗ୍ଦର୍ଶନ ଦେବେ, ମାର୍ଗଦର୍ଶିକା କରିବେ। ଆଉ ବିଶେଷ କିଛି କହିବେ।
ନୂଆ ଗପଟେ ଶୁଣିବ ତ? ସେଇଟା ଗପ କଣ କହିବା, କଣ କହିବା? ଗୋଟେ ବଉଳା ଗାଈ ବିଷୟରେ କହିବା। ଆମେ ଗାଈ ଦେଖିଛନ୍ତି ନା ନାଇଁ? ଆମ ଘର ମାନଙ୍କରେ ସବୁ ଗାଈ ଅଛନ୍ତି।
ସାର୍, ବଉଳା ଗାଈ କୋଉଟା ଆମେ ଜାଣି ନାଇଁ ପାରୁ।
କହିବା, କହିବା। ଏ ଭିତରେ କହିଦେବା ଆଉ। ଆମ ଗାଈ ସବୁ ବିଭିନ୍ନ ରଙ୍ଗର ଅଛନ୍ତି। ଆଁ? ଗାଈ ସବୁ କଣ କଣ ରଙ୍ଗର ଅଛି ପିଲେ ଟିକେ କହିଲ, କୋଉ କୋଉ ରଙ୍ଗର ଗାଈ ସବୁ ଦେଖିଛ?
କାଲିଆ, ମାଟିଆ, କାବରା ବି ଅଛି, କାବରା ବି ଅଛି।
ତୁମେ ପିଲେ ଯାହା ବି ହଉ ବହୁତ ରଙ୍ଗର ଗାଈ ଦେଖିଛ ନାଇଁ? ପିଲେ, କଳା ରଙ୍ଗର ଗାଈ ଦେଖିଛ କି ନାଇଁ?
ଦେଖିଛୁ, ଦେଖିଛୁ।
ଆଁ? କାଳି ଗାଈ କ୍ଷୀର ଭାରି ମିଠା ମିଳେ, ବୁଝିଲ? କାଳି ଗାଈର କ୍ଷୀର ବହୁତ ମିଠା। କଳା ଗାଈ ଦେଖିଛ? ଆଁ? ଏଇଟା ତ ଭୁଲ କରିଦେଲ ଆଉ। ଆଁ? ବଉଳା ଗାଇଟା କେମିତି? ପିଲେ, ବଉଳ କଲର ଦେଖିଛ? ବଉଳ ଯୋଉ ଗଛରେ ଯୋଉ ବଉଳ, ସେଇ ବଉଳ କଲର ସହିତ ଏଇ ଗାଈର ରଙ୍ଗଟା ପୁରା ସମାନ, ବୁଝିପାରିଲ? ଆଁ? ଟିକେ ଲାଲି ରହିବ, ବଉଳା ଗାଈର କଲରଟା ଟିକେ ଲାଲି ରହିବ। ଆଉ ସିଏ ହେଲା ବଉଳା ଗାଈ। ଏଇ ବଉଳା ଗାଈ ସବୁଦିନ ଥିଲେ ଜଙ୍ଗଲକୁ ଚରିବାକୁ ଯାଏ। ଆମ ଗାଈମାନେ ତ ସ୍ୱାଭାବିକ ଜଙ୍ଗଲକୁ ଚରିବାକୁ ଯାଆନ୍ତି। ବଉଳା ଗାଈ ମଧ୍ୟ କଣ କରେ, ତା ଛୁଆକୁ ପେଇ ଦେଇକିରି ତାକୁ ଘରେ ରଖି ଦେଇକିରି ସବୁଦିନ ସେ ଚରିବାକୁ ଜଙ୍ଗଲକୁ ଯାଏ। କିଏ ଯାଏ କିଏ ନାରାୟଣ? କିଏ ଯାଏ? ବାବୁ ଘର ଗାଁରେ ଜଙ୍ଗଲ ନାହିଁ ତ ନଦୀ କୂଳକୁ ସିଏ ସବୁଦିନେ ନଦୀ।
ଆମର ଘରେ ବନ୍ଧା ହବ।
କିନ୍ତୁ ଆମ ଏରିଆରେ ତ ପିଲା ବହୁତ ଜଙ୍ଗଲ ଅଛି ନା, ଅଛି ନା ନାହିଁ? ପାହାଡ଼ ବି ଅଛି, ନାଳ ବି ଅଛି, ପଡ଼ିଆ ବି ଅଛି ଚରିବା ଲାଗି ଗାଈ। ସବୁଦିନେ ଏଇ ବଉଳା ଗାଈ କ'ଣ କରେ, ଛୁଆକୁ ଛାଡ଼ିକିରି ଇଏ ଜଙ୍ଗଲକୁ ସବୁଦିନେ ଚରିବାକୁ ଯାଏ। ଜଙ୍ଗଲରେ ତାର ସବୁଦିନେ ଚରିକିରି ପୁଣି ଠିକ ସନ୍ଧ୍ୟା ସମୟରେ ସେ ଘରକୁ ଫେରେ, ଆଉ ତା ଛୁଆ ବି ଅପେକ୍ଷା କରିଥାଏ। ତମେମାନେ ଯେମିତି ସ୍କୁଲକୁ ଆସ, ଗଲାବେଳେ ତମ ମା ମାନେ ଅପେକ୍ଷା କରିଥାନ୍ତି କି ନାହିଁ? ପିଲେ, ତମ ମା ମାନେ ଗଲାବେଳକୁ ଅପେକ୍ଷା କରିଥାନ୍ତି ନା ନାହିଁ?
ଦିଅ ଗୋଟେ ଦିଅ ଗୋଟେ।
ସେମାନେ ଯେତେବେଳେ ସ୍କୁଲରୁ ଫେର।
ଆମେ ଗଲେ ମୋ ମା ସାଙ୍ଗରେ ଖାଏ।
ଦେଖିଲ, ତୁ କହିଲୁ ରେ, ତୋ ମା ତତେ ଅପେକ୍ଷା କରିଥାଏ ନା ନାହିଁ? ହଁ, କହିଥା। ଏଇ ପ୍ରକାର ବଉଳା ଗାଈ ସବୁଦିନେ ଜଙ୍ଗଲକୁ ଚରିବାକୁ ଯାଏ ଏବଂ ପୁଣି ଖାଇସାରିକିରି ସେ ଚରିକିରି ପୁଣି ଘରକୁ ଫେରେ, ଆଉ ତା ଛୁଆ ସହିତ ପୁଣି ସେମାନେ ରାତ୍ରି ଯାପନ କରନ୍ତି। ବୁଝିହେଲା ତ? ଏମିତି ସବୁଦିନେ ସବୁଦିନ ତ କଥା ପିଲେ ସମାନ ନାହିଁ। ଏମିତି ଦିନେ ଯାଉ ଯାଉ ଜଙ୍ଗଲରେ ଗୋଟେ ବାଘ ଦେଖିଲା। ଆଉ ବାଘ ଯେତେବେଳେ ଦେଖିଲା ଗାଈକୁ, ବାଘ କହିଲା, ଆଜି ମୁଇଁ ତତେ। ପିଲେ, କହିଲ ତୁମେ, ଏଇ ସମୟରେ ଗାଈ କ'ଣ କରିଥିବ ପିଲେ? ପୁରା ନର୍ଭସ ପିଲେ, ବୁଝିଲ କି? ପୁରା ଗାଈ କାନ୍ଦି ପକେଇଲା। ବାଘକୁ ତ ସିଏ ପାରିବ ନାହିଁ, ବାଘ ତ ନିହାତି ଖାଇଦେବ। ସିଏ ପୁରା ଭୟଭୀତ ହେଇଗଲା। କିଏ ହେଇଗଲା ଭୟଭୀତ ପିଲେ?
ଗାଈ।
ଗାଈ। ତାପରେ ଗୋଟେ ଉପାୟ ଚିନ୍ତା କଲା। ତୁମେ ଟିକେ ଉପାୟ ଚିନ୍ତା କଲ, କ'ଣ କରିଥାନ୍ତ ସେ ସମୟରେ? କ'ଣ କରିଥାନ୍ତ ଟିକେ ଦେଖ, ଦେଖ, ତମ ମାଇଣ୍ଡକୁ ପଚାର, କ'ଣ କରିଥାନ୍ତ ପିଲା ଏ ସମୟରେ? ତୁଇ ଚିଣ୍ଟୁ କହିଲୁ।
ଦୌଡ଼ି ଯାଇଥାନ୍ତି।
ତୁଇ ରିକୁ କହିଲୁ।
ଗଛ ତଳେ ଲୁଚି ଯାଇଥାନ୍ତା।
ଏମିତି ମଝିରେ ମଝିରେ କୋଶ୍ଚିନ୍ ବି ହେବ।
ଲୁଚି ଯାଇଥାନ୍ତି।
କିଏ କହିବ ଗଛ ଉପରକୁ ଉଠି ଯାଇଥାନ୍ତି, କିଏ କହିବ ସାର୍ ଦୌଡ଼ି ଯାଇଥାନ୍ତି, କିଏ କହିବ ନଳ ଭିତରେ ଢୁକି ଯାଇଥାନ୍ତି। ଏନେ ଆମର ଛୁଆ ସବୁ ବିଭିନ୍ନ ପ୍ରକାର ଛୁଆ ଅଛନ୍ତି। ତ ତୁମେ ସିନା ପିଲେ ଗଛ ଉପରକୁ ଚଢ଼ି ଯାଇଥାନ୍ତ କି ଦୌଡ଼ି ଯାଇଥାନ୍ତ, କିନ୍ତୁ ଗାଈ ତ ସ୍ୱାଭାବିକ ବାଘଠୁ ଅଧିକା ଦୌଡ଼ି ପାରିବନି। ସିଏ ବାଘ ଆଗରେ ଗୋଟେ ଶପଥ କଲା ପିଲେ ଯେ ଘରେ ମୋ ଛୁଆ ଅଛି, ମୋ ଛୁଆକୁ ଗଲେ ମୁଇଁ କ୍ଷୀର ଦେବି, ତାପରେ ମୁଁ ନିଶ୍ଚିତ ଭାବରେ ଆସିବି, ତାପରେ ତମେ ଯଦି ମୋତେ ଖାଇଦେବ ମୋର ଏଥିରେ କୌଣସି ପ୍ରକାର ଆପତ୍ତି ନାହିଁ। ବାଘ କହିଲା, ଏମିତି ତ ହେବ ନାହିଁ, ଆରେ ତୁଇ କ'ଣ ଘରକୁ ଯାଇକିରି ଆଇବୁ? ତାପରେ ପିଲେ ସିଏ କ'ଣ କରିଛି, ବାଘ ତାକୁ ସତ୍ୟ କରିବା ପାଇଁ କହିଛି, ଆଉ ଗାଈ ତା କଥା ମାନିକିରି ବି ତା ଆଗରେ ସତ୍ୟ କରିଛି ଯେ ମୁଁ ନିଶ୍ଚିତ ଭାବରେ ଘରକୁ ଯାଇକିରି ଫେରିବି ଆଉ ତମେ ମୋତେ ଖାଇବ। ବୁଝୁଛ ତ ପିଲେ ସବୁ? ଏକରେ ସେକରେ ନାହିଁ ତ? କିଏ ସତ୍ୟ କଲା ଘରୁ ଆଇବା ଲାଗି? କିଏ ସତ୍ୟ କରେଇଲା? ହଁ, ବଢିଆ କହୁଛ ତାହେଲେ। ଆଉ ତାପରେ ଗାଈ କ'ଣ କରିଛି ପିଲେ, ଘରକୁ ଫେରି ଯାଇଛି। ଘରେ ତା ଛୁଆକୁ ଦେଖିଛି, ମନ ଦୁଃଖରେ କାନ୍ଦି ବି ପକେଇଛି। କ'ଣ ପାଇଁ କାନ୍ଦିଥିବ କହିଲ? ମାନେ ତା ଛୁଆକୁ ଆଉ ସିଏ ଦେଖିପାରିବ ନାହିଁ। ଏଇ ପ୍ରକାର ମନ ଦୁଃଖରେ ଗାଈ ଘରକୁ ଗଲା, ଛୁଆକୁ କ୍ଷୀର ପାନ କରେଇଲା। ତାପରେ ଫେରିଲା ବେଳେ ବି ତା ଛୁଆକୁ କହିଲା ଯେ ମୁଁ ଆଉ ଫେରିବି ନାହିଁ। ସିଏ ଯାଇଛି। ଯେତେବେଳେ ପିଲେ ସିଏ ଜଙ୍ଗଲକୁ ଯାଇଛି, ବାଘ ତ ସେଇ ଜାଗାରେ ଅଛି ନା? କୋଉ ଜାଗାରେ ଅଛି? ଠିକ ଯୋଉ ଜାଗାରେ ତାଙ୍କ ଭିତରେ ସତ୍ୟ କରାକରି ହେଇଥିଲେ। ତ ବାଘ ଦେଖିଲା ଏବଂ ଚିନ୍ତା ମଧ୍ୟ କଲା ଯେ ଏମିତି ବି ପ୍ରାଣୀ ଅଛନ୍ତି ଯେ ସତ୍ୟ ପଥରୁ ସେମାନେ ଟିକେ ମଧ୍ୟ ବାହାରକୁ ଯିବେ ନାହିଁ, ସତ୍ୟଟା ହିଁ ତାଙ୍କ ପାଇଁ ମୁହାଁ। ଯଦି ଗୋଟେ ଗାଈଟେ ସତ୍ୟ କରିକି ମୋ ପାଖକୁ ଆଇଲା ଜୀବନ ଦେବା ପାଇଁ, ତ ମୁଇଁ କ'ଣ ପାଇଁ ଗୋଟେ ଗାଈର ଜୀବନ ବଞ୍ଚେଇବି ନାହିଁ? ଏଇ ପ୍ରକାର ଭାବ ବାଘ ଭିତରେ ପୁଣି ଜାଗ୍ରତ ହେଲା। ଆଉ ଗାଈକୁ ସିଏ ପୁଣି ଘରକୁ ଫେରିଯିବା ପାଇଁ ତାକୁ ଛାଡ଼ିଦେଲା। ହେଲେ।
ଆ ଦେଲା ତାକୁ ସିଲଟ ଖଡ଼ି। ହସଇ କହିଲା ମିଶିକି ଯିବା। ଦୀର୍ଘ।
ଏ ଚାଲୁଥିଲା ମୁହଁ ବୁଲାଇ।
ଏ ଚାଲୁଥିଲା ମୁହଁ ବୁଲାଇ।
ଓଇ କାନ୍ଦୁଥିଲା ମୁହଁ ଲିଗାଡ଼ି।
ଓଇ କାନ୍ଦୁଥିଲା ମୁହଁ ଲିଗାଡ଼ି।
ଓଇ କାନ୍ଦୁଥିଲା ଲୁହ ଲିଗାଡ଼ି।
ଓଇ କାନ୍ଦୁଥିଲା ଲୁହ ଲିଗାଡ଼ି।
ଓ ସାଙ୍ଗ ତାକୁ ଧରିଲା ଭିଡ଼ି।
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 ଓଉ ଗପୁଥିଲା ବାଟଟା ସାରା।
ଓଉ ଗପୁଥିଲା ବାଟଟା ସାରା।
ଓଉ ଗପୁଥିଲା ବାଟଟା ସାରା।
ଓଉ ଗପୁଥିଲା ବାଟଟା ସାରା।
ଓ ଠାରୁ ଔ କାହାଣୀ ପୁରା।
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 ଧନ୍ୟବାଦ ସାର୍।
ଏଟା ଡାକି ଦଉଛନ୍ତି, ଲେଖି ଦେଇଥିବ ଆମେ।
ଜୋରେ। ଜୋରେ।
ମିଠା ଖାଇ।
ସାର୍, ଜୋରରେ ଦେବା। ଶୁଣନ୍ତୁ ସାର୍, ସାଉଣ୍ଡଟା ଶୁଣନ୍ତୁ।
ସାଉଣ୍ଡ ଶୁଣନ୍ତୁ। ଏକା ସାଙ୍ଗରେ ହେବା। 1, 2, 3, ଷ୍ଟାର୍ଟ।
ଥିଲା। କ୍ଷେତକୁ ସିଏ ଜଗୁଥିଲା। ତାର ଗୋଟେ କୁକୁର ଥିଲା।
ତାର ଗୋଟେ କୁକୁର ଥିଲା।
ଭୋ ଭୋ କରୁଥିଲା।
ଭୋ ଭୋ କରୁଥିଲା।
ଭୋ ଭୋ କରୁଥିଲା।
ଭୋ ଭୋ କରୁଥିଲା।
ଆଈ ମାର କ୍ଷେତ ଥିଲା।
ଆଈ ମାର କ୍ଷେତ ଥିଲା।
କ୍ଷେତକୁ ସିଏ ଜଗୁଥିଲା।
କ୍ଷେତକୁ ସିଏ ଜଗୁଥିଲା।
ତାର ଗୋଟେ ବିଲେଇ ଥିଲା।
ତାର ଗୋଟେ ବିଲେଇ ଥିଲା।
ମ୍ୟାଉଁ ମ୍ୟାଉଁ କରୁଥିଲା।
ମ୍ୟାଉଁ ମ୍ୟାଉଁ କରୁଥିଲା।
ମ୍ୟାଉଁ ମ୍ୟାଉଁ କରୁଥିଲା।
ମ୍ୟାଉଁ ମ୍ୟାଉଁ କରୁଥିଲା।
ଆଈ ମାର କ୍ଷେତ ଥିଲା।
ଆଈ ମାର କ୍ଷେତ ଥିଲା।
କ୍ଷେତକୁ ସିଏ ଜଗୁଥିଲା।
କ୍ଷେତକୁ ସିଏ ଜଗୁଥିଲା।
ତାର ଗୋଟେ ଗାଈ ଥିଲା।
ତାର ଗୋଟେ ଗାଈ ଥିଲା।
ହମ୍ବା ହମ୍ବା କରୁଥିଲା।
ହମ୍ବା ହମ୍ବା କରୁଥିଲା।
ହମ୍ବା ହମ୍ବା କରୁଥିଲା।
ହମ୍ବା ହମ୍ବା କରୁଥିଲା।
ଭାତ ଡାଲି ମାମା ରୋଷେଇ କରି ଦଉଛନ୍ତି ନାଇଁ? ଆଉ ବଢିଆ କଥା। ତମେ କଣ ଖାଇଛ?
ମୋ ମା ତ ପଦାକୁ ଯାଇଥିଲା ଯେ ପଖାଳ ଭାତ ଆଉ ଲୁଣ ମସଲା ଦେଇକି ଦେଇଥିଲା ଯେ ଖାଇଲି।
ହଉ, ଚଳିବ, ଘରେ ଯଦି ଅବସ୍ଥା ଚଲେଇ ଦେଇକି। ଆଉ ତମେ କଣ ଖାଇଛ? ମୁଢି ଖାଇକି ଆସିଛ? ପଖାଳ ନେଇଥିଲା। ହଉ, ଠିକ ଅଛି, ଚାଲ, ଗୋଟେ ବିସ୍କୁଟ ଅଛି। ଆଉ ତମେ ରୁଟି ଖାଇଛ? ବହୁତ ବଢିଆ, ବଳ ଅଛି। ଓ ବାବା ଚାକିରିଆ ବାବା।
ଚାକିରି ଆଉ।
ହଉ, ଠିକ ଅଛି। ଆଚ୍ଛା ପିଲାମାନେ, ଆମେ ଗୋଟେ ଆଜି ବଢିଆ ଗୀତ ଗାଇବା, ନାଚିବା କି ପାଠ ପଢିବା? ପାଠ ନାଇଁ, ନାଚିବା, ଗୀତ ଗାଇବା ନାଇଁ?
ଗୀତ ଗାଇବା।
ଠିକ ଅଛି। ଆସରେ ପିଲେ ଆସ।
ଆସରେ ପିଲେ ଆସ।
ପତାକା ଦେଖିବା ଆସ।
ପତାକା ଦେଖିବା ଆସ।
ପତାକା ଦେଖିବା ଯେବେ।
ପତାକା ଦେଖିବା ଯେବେ।
ହୋଇବ ମନ ହରଷ।
ହୋଇବ ମନ ହରଷ।
ଆସରେ ପିଲେ ଆସ।
ଆସରେ ପିଲେ ଆସ।
ପତାକା ଦେଖିବା ଆସ।
ପତାକା ଦେଖିବା ଆସ।
ପତାକା ଦେଖିବା ଯେବେ।
ପତାକା ଦେଖିବା ଯେବେ।
ହୋଇବ ମନ ହରଷ।
ହୋଇବ ମନ ହରଷ।
ଆଚ୍ଛା ପିଲାମାନେ, ତୁମେ ପତାକା ଦେଖିଲ? ଏଇଟା କଣ କି?
ପତାକା।
ପତାକା ଚିତ୍ର ନୁହେଁ? ଠିକ ଅଛି। ଏବେ ଆମେ କଣ କରିବା? ତିନିଟି ଦଳ ହେଇଯିବା, ଏ ପତାକାକୁ ନେଇ ଖେଳିବା ନୁହଁ? ଆଚ୍ଛା, ତମେ ତିନି ଜଣ ଗୋଟେ ହେଇଯାଅ, ଗୋଟେ ଦଳ। ତମେ ଦି ଜଣ ଗୋଟେ ଦଳ। ଆଚ୍ଛା, ଆମ ପିଲା ସଂଖ୍ୟା ଆଜି କମି ଯାଇଛନ୍ତି ନୁହଁ? ଆଉ ଦି ଦି ଜଣ ହେଇଯିବ ତାହେଲେ। ଠିକ ଅଛି, ତମେ ଏଇ ଦଳକୁ ପଳେଇ ଆସ। ଠିକ ଅଛି, ଆମେ ତିନିଟା ଦଳ ହେଇଗଲେ। ତମେ ହେଲ ଶିଶୁ ବାଟିକା ଦଳ, ତମେ ହେଲ ପ୍ରଥମ ଦଳ, ତମେ ହେଲ ଦ୍ୱିତୀୟ ଦଳ। ଠିକ ଅଛି। ବର୍ତ୍ତମାନ ଆମେ କଣ କରିବା? ପେନସିଲ ନିଅ, ପେନସିଲ ନିଅ, କଲର ନିଅ। ହଁ, ଆଉ ସ୍କେଲ ନିଅ, ସବୁ ନିଅ। ଏଇ ଯୋଉ ଚିତ୍ର ମୁଁ କରିଦେଇଛି ବିନ୍ଦୁ ଯୋଡ଼ା, ସେଟା ଖାଲି ଯୋଡ଼ିବ। ତମେ କଣ କରିବ? ଯୋଡ଼ିବ, ହେଲା? ତମେ କଣ କରିବ? ତୁମର ପେନସିଲ ସବୁ ଅଛି? ହଁ, ତମେ କଣ କରିବ? ସେଇ ଚିତ୍ରଟା ଦେଖି ଦେଖି ବନେଇବ। କଣ କରିବ? ଏଇ ଚିତ୍ରଟା ଦେଖି ଦେଖି ବନେଇବ, ହେଲା? ଆଉ ତମେ ଏଇ ଚିତ୍ରଟା ଦେଖିଦିଅ, ତାପରେ ମନରୁ ବନେଇବ। ଠିକ ଅଛି? ହଉ, ବନେଇ ସାରିଲ ପିଲେ? ଅପନା ସରିଗଲା। ଏବେ ତମେ ତମ ଚିତ୍ର ରଙ୍ଗ ଦିଅ, ତମେ ତମ ଚିତ୍ର ରଙ୍ଗ ଦିଅ, ତମେ ତମ ଚିତ୍ର ରଙ୍ଗ ଦିଅ। ଠିକ ଅଛି? ରଙ୍ଗ ଦେଇଦେଲ।
ଚକୋଲେଟ
ଦେବା, ଚକୋଲେଟ ଦେବା। ଏଇଟା ଗୋଟେ କଥା, ଚକୋଲେଟ ଦେବା। ବନେଇ ସାର, ତାପରେ ଯିଏ ଫାଷ୍ଟ ହବ ତାକୁ ଦୁଇଟା ଚକୋଲେଟ, ହେଲା? ଯାର ଚିତ୍ର ସବୁଠୁ ଭଲ ହବ ତାକୁ ଦୁଇଟା ଚକୋଲେଟ। ହଉ, ତାପରେ ଏବେ ରଙ୍ଗ ଦେଇ ସାରିଲ ପିଲେ ତମେ? ସରିଲାଣି? ଆଣିଲ ଦେଖିବା, ଆଣ ଦେଖିବା, ଆଣ, କେମିତି ରଙ୍ଗ କରିଛ।
ଏଟା ଝୁଲି ହବା।
ଭ୍ରମଣ କରୁଛନ୍ତି, ସେମାନଙ୍କୁ ବାନ୍ଧି ନେଇ ଆସ ସେନାପତି।
ଜାଣିଥିବ ଜଗନ୍ନାଥ ମନ୍ଦିର ପୁରୀରେ ଅଛି।
ଆମ ଗାଁରେ ଅଛି, କୁମାରରେ ଅଛି।
ବଢିଆ ବଢିଆ।
ଆମର ତିଆରି ହଉଛି।
ପୁରୀରେ ଜଣେ ରାଜା ଥିଲେ, ଯିଏ ଜଗନ୍ନାଥଙ୍କର ଶ୍ରେଷ୍ଠ ପୂଜକ ଭାବରେ ଓଡ଼ିଶା ସାରା ସମସ୍ତେ ଜାଣନ୍ତି। ତାଙ୍କ ନାଁ ଥିଲା ପୁରୁଷୋତ୍ତମ ଦେବ। କଣ ଥିଲା ପିଲେ?
ପୁରୁଷୋତ୍ତମ ଦେବ।
ପୁରୁଷୋତ୍ତମ ଦେବ ଭଗବାନ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ଆଉ ବଡ଼ ବୀର ମଧ୍ୟ ଥିଲେ। ତାଙ୍କର ବାହାଘର କଥାଟା ମୁଁ ତମକୁ କହିବି, କେମିତି ବାହାଘର ସିଏ ହେଲେ, କଣ ହେଲା କଣ ନାହିଁ। ଶୁଣିବା ଲାଗି ରାଜି ତ? ଥରେ ସିଏ ପୁରୀରୁ ଆଉ ଏକ ରାଜ୍ୟକୁ ଯାଇଥିଲେ। ସେ ରାଜ୍ୟର ନାଁ ହେଲା କାଞ୍ଚି। କଣ ଥିଲା ରାଜ୍ୟ? କାଞ୍ଚି। ସେଇଠି ଦେଖିଲେ ଭଲ ଝିଅଟିଏ ଅଛି ରଜା ଘର, ବହୁତ ସୁନ୍ଦର ଅଛି। ଆଉ ରାଜାଙ୍କର ପସନ୍ଦ ହେଲା ଏଇ ଝିଅଟାକୁ ବାହା ହେବା ଲାଗି। ରାଜା ମନେ ମନେ ଯେତେବେଳେ କାଞ୍ଚିରୁ ଫେରି ଆସିଲେ, ସବୁବେଳେ ଚିନ୍ତା କଲେ ସେ ଝିଅଟି ବିଷୟରେ ଯେ କେମିତି କଲେ ବାହା ହେବି, କେମିତି କଲେ ବାହା ହେବି, କେମିତି କଲେ ବାହା ହେବି। କହିଲେ ତାଙ୍କ ବାପା ମାଙ୍କୁ। ତାଙ୍କ ବାପା ମା ଯାଇକିରି ପ୍ରସ୍ତାବ ପକେଇଲେ। ପ୍ରସ୍ତାବ ଯେତେବେଳେ ପକେଇଲେ, କାଞ୍ଚି ରାଜା ଅପମାନ କଲା। ପିଲେ, କଣ ଅପମାନ କଲା ଜାଣିଛ?
ନାଇଁ।
କହିଲେ, ପୁରୀର ଯେତେ ରାଜା ସବୁ ହାଡ଼ି ସହିତ ସମାନ, ଏଣୁ ମୋ ଝିଅକୁ ଅନ୍ୟ ରାଜ୍ୟରେ ଦେବି, କିନ୍ତୁ ପୁରୀ ରାଜାଙ୍କର ବଂଶଧରକୁ ଦେବି। ଏଇଟା ପିଲେ ବହୁତ ଅପମାନ ହେଲା। କାହାକୁ ଅପମାନ ହେଲା?
ହାଡ଼ି ସେମାନେ କିଣିଦେଲେ।
କହିବି ପିଲେ, ଏଇଟା ବଢିଆ ଖୋଜିଲେ କେମିତି ହାରି ହେଲେ ପୁରୀ ରଥଯାତ୍ରା।
କହିବେ। ଏବଂ ଘର ବିଷୟରେ ଗୋଟେ ଲେଖାଯାଇଛି, ଯେହେତୁ ଏଟା କୁଡ଼ିଆ ଘର ଦିଶୁନି, କୁଡ଼ିଆ ବିଷୟରେ ଆମେ ଗୋଟେ ଲେଖିଦେଇଛୁ। ଏଇଟି ମୋହର କୁଡ଼ିଆ ଘର, ଝାଟି ମାଟିର ଏ ନଡ଼ା ଛପର, ଏଇ ଅଗଣାରେ ବଢ଼ିଛି ମୁହିଁ, ସରଗଠୁ ବଡ଼ ମୋ ପାଇଁ ଏହି, ତାହାରି ମାଟିରେ ଖେଳି ମୁଁ ଖେଳ, ଜନମ କରିଛି ମୋର ସଫର।
ବହୁତ ବହୁତ ବହୁତ
ତେଣୁ ଏଟା ଗୀତ ବି ଲେଖା ହେଇଛି। ଏବଂ ଆମର ତ ଥିଲା କଣ, ଏଇ ଯୋଉ ସୌନ୍ଦର୍ଯ୍ୟ ଦକ୍ଷତା ଥିଲା ଧାରଣା ଗୁଡ଼ିକ କରି ପ୍ରକାଶ କରିବା ପାଇଁ କାଳ୍ପନିକ ଢଙ୍ଗରେ କାର୍ଯ୍ୟ କରିବେ, ନୂଆ ଜିନିଷ ସୃଷ୍ଟି କରିବେ।
ସୌନ୍ଦର୍ଯ୍ୟ ହଁ।
ଏଇ ଚିତ୍ରଟା ଦେଖିକିରି ସେ ନୂଆ ନୂଆ ଭାବନା ନିଜେ ପିଲାମାନେ ସେ ନିଜେ ମନରେ ଆସିବ। ଆଉ ଗୋଟେ ଥିଲା ଲର୍ଣ୍ଣିଂ ଆଉଟକମ୍ ଥିଲା, ଭିନ୍ନ ଭିନ୍ନ ବିଚାର ଭାବ ଓ ଆବେଗକୁ କଳା ମାଧ୍ୟମରେ ଜାଣିବେ, ନିଜର କଳାତ୍ମକ କାର୍ଯ୍ୟରେ ତାହାର ପ୍ରୟୋଗ କରିବେ। ଏଇଟା ଗୋଟେ ଚିତ୍ର ଗୋଟେ କଳା। ଏଇଭଳି ସେ ବିଭିନ୍ନ ପ୍ରକାର ସେ ଅଲଗା ବି ନିଜ ସୁନ୍ଦର ହଉ କି ଅସୁନ୍ଦର ସେ ତାଙ୍କର କଳା।
ନାଇଁ, ସାର୍ଙ୍କର ଲର୍ଣ୍ଣିଂ।
ଭିନ୍ନ ଭିନ୍ନ ବିଚାର ଭାବ ଆବେଗକୁ କଳା ମାଧ୍ୟମରେ ଜାଣିବେ ଏବଂ ନିଜର କଳାତ୍ମକ କାର୍ଯ୍ୟରେ ତାହାର ପ୍ରୟୋଗ କରିବେ। ସୃଜନାତ୍ମକ ଭାବେ ବିଭିନ୍ନ ଆକାର, ଢଙ୍ଗ, ରଙ୍ଗ, ଚିତ୍ର, ଶବ୍ଦ, ସ୍ଥାନ, ପରିସ୍ଥିତିକୁ ଯୋଡ଼ି ନିଜର ଭାବନା ବିଚାରକୁ ବ୍ୟକ୍ତ କରିବେ।
ହଁ।